ବିଜେଡି ଦଳ ତରଫରୁ ସତ୍ୟନାରାୟଣ ପୀଠରେ ମହିଳା ସମାବେଶ। ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଗସ୍ତରେ ଆସି ସାଲାଇନ ଉପଖଣ୍ଡ ଅଧୀନସ୍ଥ ଗୋଜାବନ୍ଧ ନଦୀତଟ ବନ୍ଧ ରାସ୍ତା ଉନ୍ନତୀକରଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶିଳାନ୍ୟାସ ସମୟରେ ବିଭାଗୀୟ ଦାୟିତ୍ୱ ନ୍ୟସ୍ତ ଉପଖଣ୍ଡ ଅଧିକାରୀ ଅଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ବେହେରା ଓ ସୁଶାନ୍ତ ପଣ୍ଡା ଆଦି ଉପସ୍ଥିତ ଥିଲେ। ପରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହେମନ୍ତ କୁମାର ସାହୁ, ସରପଞ୍ଚ ଅରବିନ୍ଦ ଜେନା, ଧର୍ମପଦ ଦାସ, ଦେବଦତ୍ତ ପରିଡ଼ା ଓ ବିମଲ ଦାସ ଆଦି ବାଇକ୍ ରାଲି ଯୋଗେ ମନ୍ତ୍ରୀ ଶ୍ରୀ ନାୟକଙ୍କୁ ମହିଳା ସମାବେଶ ସ୍ଥଳୀକୁ ପାଛୋଟି ନେଇଥିଲେ। ବିଜୁ ଜନତା ଦଳ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ସତ୍ୟନାରାୟଣ ପୀଠରେ ଆୟୋଜିତ ବିଶାଳ ମହିଳା ସମାବେଶରେ ମନ୍ତ୍ରୀ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ରଖିଥିଲେ। ଏତଦ୍ବ୍ୟତୀତ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ ଓ ସସ୍ମିତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସସ୍ମିତା ବରାଳ ଓ ସରୋଜିନୀ ସେଠୀ, ନାରୀ ନେତ୍ରୀ ସୁରଭି ଜେନା, କବିତା ମଲ୍ଲିକ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟତଃ ରାଜ୍ୟ ସରକାର ଦିନକୁ ଦିନ କିଭଳି ମହିଳାମାନଙ୍କ ସଶକ୍ତିକରଣ ନେଇ ବିଭିନ୍ନ କାର୍ଯ୍ୟକ୍ରମ ରୂପାୟନ କରୁଛନ୍ତି, ଏନେଇ ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ। ପରେ ମଞ୍ଚାସୀନ ମହିଳାମାନେ ବିଜୁ ଜନତା ଦଳ ସରକାରଙ୍କ ମହିଳା ଉନ୍ନତିକରଣ ଯୋଜନା ଉପରେ ଅଭିଭାଷଣ ରଖିଥିବା ବେଳେ ଉପସ୍ଥିତ ଥିଲେ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଅଛନ୍ତି ଛୁନୁ ବାବୁ, ବିଜୟ ସାର୍ଙ୍କ ଠାରୁ ଆରମ୍ଭ କରି, ବାଦଲ ଠାରୁ ଆରମ୍ଭ କରି, ଅଜୟ ନାୟକ ଠାରୁ ଆରମ୍ଭ କରି।
ବିଭିନ୍ନ ପାଖ ପଞ୍ଚାୟତରୁ ହଜାର ହଜାର ମହିଳା ଏଠି ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସଫଳ କରିବା ପାଇଁ ଆମେ ସମସ୍ତେ ଏଠି ସଂକଳ୍ପ ନେଲୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ସମସ୍ତେ ଏକାଠି ହେଇକରି କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ମହିଳା ସମାବେଶରେ ମତ ପୋଷଣ ହେଲା।
ଆମର ମାର୍ଚ୍ଚ 8 ହେଲା ଆନ୍ତର୍ଜାତିକ ମହିଳା ଦିବସ। ଯେହେତୁ ହୋଲି ଥିଲା ଏବଂ ଆମ ଦଳର ନିଷ୍ପତ୍ତି ହେଲା ଯେ ଆଜି ମାର୍ଚ୍ଚ 8ରୁ 17 ମଧ୍ୟରେ ଆମର ମହିଳା ସମାବେଶ ପାଳନ କରାଯିବା ପାଇଁ, ଆଜି ଆମର ପ୍ରିୟ ମନ୍ତ୍ରୀ, ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଆଜି ଆମେ ଏଇ ବରକନ୍ଦା ପଞ୍ଚାୟତର ଛେଡ଼ାକଣି ଗ୍ରାମରେ ପ୍ରଭୁ ନାରାୟଣଙ୍କ ପୀଠରେ ମହିଳା ସମାବେଶ ଅନୁଷ୍ଠିତ କରାଇଲୁ। ଏବଂ ଏଇ ବିଗତ ଦିନରେ ଆମର ମହାକାଳପଡ଼ା ବ୍ଲକ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପାଳନ କରାଯାଇଛି। ମହିଳାମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ, ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କର ମାନଦଣ୍ଡ ସୁଦୃଢ଼ ହୋଇଛି ଏବଂ ଆହୁରି ତାକୁ ମଜବୁତ କରିବା ପାଇଁ ଆଜି ମାଆମାନଙ୍କର ସମାବେଶ କରାଯାଇଛି। କିପରି ଭାବରେ ସେମାନେ ତାଙ୍କର ନିଜ ପରିଚୟ ସୃଷ୍ଟି କରିଛନ୍ତି, ସେ ତାକୁ ଆହୁରି ଦୃଢ଼ ଭାବରେ, ଆହୁରି ସଂଗଠିତ ଭାବରେ ତାଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ କରିପାରିବେ।
ଡାଳିମ୍ବ ପରିଡ଼ା, ଗ୍ରାମ ଛେଡ଼ାକଣି। ତ ଆଜି ମହିଳା ସମାବେଶ ହେଉଥିଲା ବିଜୁ ଜନତା ଦଳ ମହାକାଳପଡ଼ା ତରଫରୁ ଛେଡ଼ାକଣି ଗ୍ରାମରେ। ତ ସେଥିପାଇଁ ଆମେ ଏଠି ଉପସ୍ଥିତ ଥିଲୁ। ତ ନବୀନ ପଟ୍ଟନାୟକ ତ ମହିଳାମାନଙ୍କ ପାଇଁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ସେମାନଙ୍କୁ କେମିତି ଆଗକୁ ନେବେ, ସେମାନେ କିପରି ଆଗକୁ ଯିବେ, ତା ଉପରେ ସେମାନେ ଯଥେଷ୍ଟ।